ବେଆଇନ ଭାବେ ବିରଳ ସାର୍କ ଚୋରାଚାଲାଣ ହେଉଥିବା ବେଳେ ଧରାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଏକ ଟ୍ରଲର ଜବତ ହୋଇଛି। ତେବେ ଜବତ ହୋଇଥିବା ଟ୍ରଲରରୁ 175ଟି ବିରଳ ସାର୍କ ଜବତ ହୋଇଛି। ବେଆଇନ ସାର୍କ ଚୋରାଚାଲାଣ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ଗହିରମଥା ବନ ବିଭାଗ। ତେବେ ଗହିରମଥାରେ ମାଛ ମାରୁଥିବା ଆନ୍ଧ୍ରର ଏକ ଟ୍ରଲର ଜବତ କରି ବନ ବିଭାଗକୁ ହସ୍ତାନ୍ତର କରିଛି କୋଷ୍ଟଗାର୍ଡ। ଜବତ ଟ୍ରଲର ଭିତରୁ ବିରଳ 3 ପ୍ରଜାତିର 175ଟି ସାର୍କ ଉଦ୍ଧାର ହୋଇଛି। ଏତେ ପରିମାଣର ସାର୍କ କେବଳ ଚୋରାଚାଲାଣ ପାଇଁ ନିଆଯାଉଥିଲା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରହିଛି। ଓଡ଼ିଶାରେ ବିପୁଳ ପରିମାଣର ସାର୍କ ଧରାପଡ଼ିବା ଭଳି କାଁ ଭାଁ ନଜିର ଥିବାବେଳେ ଏନେଇ ଅଧିକ ତଦନ୍ତ ଚାଲିଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଯେଉଁଭଳି ଭାବେ ଗହିରମଥାରୁ ଗତକାଲି ଚିତ୍ର ଆସିଥିଲା, ଯେଉଁଭଳି ଭାବେ ଆନ୍ଧ୍ରରେ ଏକ ବୋଟ୍ ଜବତ ହୋଇଥିଲା ଏବଂ ସେଥିରେ ଯେଉଁ ସେ 75ଟି ବିରଳ ସାର୍କ ମଧ୍ୟ ରହିଥିଲା ବା ଜବତ କରାଯାଇଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଇ ଯେଉଁ ସାର୍କ ଜବତ ହୋଇଥିଲା ଚୋରା ଚାଲାଣ ହୋଇଥିଲା ନା ଏହା ପଛରେ ଆଉ କ'ଣ କାମ ହେଉଥିଲା? ତ କ'ଣ ବର୍ତ୍ତମାନ ସମୟରେ ପୁରା ଚିତ୍ର କ'ଣ ଜଣାପଡୁଛି?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ଆମେ ଗତକାଲି ଯୋଉ ଖବର ପ୍ରସାରଣ କରିଥିଲୁ ଯେ ସାର୍କ ମାଛ ହେଉଛି ଏକ ବିରଳ ମାଛ, ଯାହାକୁ କି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବ୍ୟାନ୍ କରାଯାଇଛି, ଯେ ରେଡ୍ ଆଲର୍ଟ କରାଯାଇଛି। କିନ୍ତୁ ଗହିରମଥା ହେଉଛି ଏଭଳି ଏକ ଅଞ୍ଚଳ ଯେଉଁ ସ୍ଥାନରେ କି ବିଭିନ୍ନ ପ୍ରଜାତିର ମାଛ ମିଳିଥାନ୍ତି, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ଯୋଉ ମତ୍ସ୍ୟଜୀବୀ ମାନଙ୍କୁ ପ୍ରଲୋଭିତ କରିଥାଏ ସେହି ଅଞ୍ଚଳକୁ ମାଛ ମାରିବାକୁ ଆସିବା ପାଇଁ। ତ ସେମାନେ ସବୁ ପ୍ରକାର କଟକଣା ଥାଇ ମଧ୍ୟ ରାତିର ଅନ୍ଧକାର ଭିତରେ ସେମାନେ ଗହିରମଥାକୁ ପ୍ରବେଶ କରନ୍ତି ଏବଂ ମାଛ ମାରିଥାନ୍ତି, ଯାହାଫଳରେ କାଲି ପାରାଦୀପର କୋଷ୍ଟଗାର୍ଡର ଏକ ଟିମ୍ ଗୋଟିଏ ଆନ୍ଧ୍ରପ୍ରଦେଶର ଏକ ଟ୍ରଲରକୁ ଜବତ କରିଥିଲା, ତା ସହିତ 7 ଜଣ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଗିରଫ କରିଛି। ତ ଏ ପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିପାରିନି ଯେ ଯେଉଁ ମତ୍ସ୍ୟଜୀବୀ ମାନେ ମାଛ ଧରୁଥିଲେ ବା ଧରା ହେଇଛନ୍ତି, ଗିରଫ ହୋଇଛନ୍ତି, ସେମାନେ କେବଳ ମାଛ ଖାଇବା ଉଦ୍ଦେଶ୍ୟରେ ମାଛ ମାରୁଥିଲେ ନା ଏହା ପଛରେ ଅନ୍ୟ କୌଣସି ଆନ୍ତର୍ଜାତିକ ରାକେଟ କାମ କରୁଛି। ତ ଅଧିକ ପଚରା ଉଚରା ପରେ ହିଁ ଏହି କଥାଟା ସ୍ପଷ୍ଟ ହେଇପାରିବ। ରୀମା,
ନିହାତି ଭାବେ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ।